ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଲିମ୍ବ କଢ଼ର ଗୋଟେ ରେସିପି। ଦେଖନ୍ତୁ, ଲିମ୍ବ କଢ଼କୁ ମୁଁ ବାଛିକି ରଖିଦେଇଛି। ଲିମ୍ବ କଢ଼ରେ ବାଇଗଣ ଦେଇକି ଆଜି ଭାଜିବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ତା ସହିତ ପିଆଜ ଶାଗ ବି ମୁଁ ରଖିଛି ବାଛିକି, ତାକୁ ବି ଏଥିରେ ୟୁଜ୍ କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ଏବେ ଏଇ ଲିମ୍ବ ପିତାକୁ ହାଲକା ଭାଜିକି ବାହାର କରିଦେବା। ବେଶୀ ଭାଜିବା ଦରକାର ନାହିଁ। ଲିମ୍ବ କଢ଼ି ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଏଇ ତେଲରେ ଦୁଇଟା ବଡ଼ିକୁ ଭାଜିଦେବା। ବଡ଼ିକୁ ବି ବାହାର କରିଦେବା। ଏବେ ଆଉ ଟିକେ ତେଲ ଆଡ଼୍ କରିବା। ଲଙ୍କା ଦୁଇଟା ଦେଇଦେବା। ଫୁଟଣ ଆଡ଼୍ କରିଦେବା। ପିଆଜକୁ ଦେଇଦେବା। ପିଆଜକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଏଥିରେ ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। କଭର୍ କରିଦେବା। ବାଇଗଣକୁ ସିଝିବାକୁ ଦେବା। ଫ୍ରେଣ୍ଡସ୍, ବାଇଗଣ ସିଝିବା ଭିତରେ ଆମେ ଆସନ୍ତୁ ଏଇ ପିଆଜ ଶାଗକୁ କାଟିଦେବା। ଫ୍ରେଣ୍ଡସ୍, ନିମ୍ବ କଢ଼ ପିତା ଲାଗେ, କିନ୍ତୁ ଦେହ ପାଇଁକା ବହୁତ ଭଲ। ସେଥିପାଇଁ ନିମ୍ବ କଢ଼ ଯିଏ ଖାଉନାହାନ୍ତି, ତାଙ୍କୁ ଏଇ ରେସିପିଟି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚୟ ପସନ୍ଦ କରିବେ। ଦେଖନ୍ତୁ, ବାଇଗଣ ଆମର ପ୍ରାୟ 80% ସିଝିଗଲାଣି। ଏହି ସମୟରେ ପିଆଜ ସବୁ ଦେଇଦେବା। ବଡ଼ି, ଲିମ୍ବ କଢ଼ ଭଜା ଏସବୁକୁ ଆଡ଼୍ କରିବା। ଭଲ କରିକି ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ନିମ୍ବ କଢ଼ର ଏଇ ରେସିପିକୁ ଵନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ଖୋଲିକି ଗୋଳେଇ ଦେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫାଳେ ଟମାଟୋକୁ ଛୋଟ ଛୋଟ କରି ମୁଁ କାଟି ରଖିଛି, ତାକୁ ଆଡ଼୍ କରିଦେବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ଵନାନ୍ତୁ, ଦେଖିବେ ପଖାଳ ସହିତ ପୁରା ଜମିଯିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଆମର ଏଇ ନିମ୍ବ କଢ଼ ରେସିପିକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।